ବିଶେଷ ଭାବରେ କହିବା କଥା ହେଲା, ଯୋରନ୍ଦାରେ ଯେଉଁଭଳି ବର୍ତ୍ତମାନ ସାଧୁ ସନ୍ଥମାନେ ଖୋଲା ଆକାଶ ତଳେ ଶୀତରେ ଥରୁଛନ୍ତି, ଏଇଟା ଦେଖିଲା ପରେ ମନ ବହୁତ ଦୁଃଖ ଲାଗିଲା। କ'ଣ ଘଟଣା ବୁଝୁ ବୁଝୁ ଯେ ମାନ୍ୟବର ହାଇକୋର୍ଟ କୁଆଡ଼େ କହିଛନ୍ତି ସେମାନଙ୍କୁ ତୁରନ୍ତ ସେ ଜାଗା ଖାଲି କରିବାକୁ। ତ ଏଠି ସରକାରଙ୍କ ଉପରେ ବହୁତ ଜିନିଷ ନିଷ୍ପତ୍ତି ଥିଲା। ସରକାର କ'ଣ କୋର୍ଟଙ୍କ କଥା ଖାଲି ଏମିତି ମାନି ଯାଉଛନ୍ତି ସାଙ୍ଗେ ସାଙ୍ଗେ? ଆମର ଏଠି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଲା ଯେ ସରକାରଙ୍କର ଦାୟିତ୍ୱ ଥିଲା, ଯଦି କୋଉଠି ଗୋଷ୍ଠୀ କନ୍ଦଳ ହେଇଛି ବା କୋଉଠି ସମସ୍ୟା ହେଇଛି ବା କୋଉଠି ଗୋଟେ କୌଣସି କାରଣରୁ କୋର୍ଟକୁ କଥା ଯାଇଛି, ତାହେଲେ ଉଭୟଙ୍କ ଭିତରେ ଗୋଟେ ବସିକି ସମାଧାନ କରି ଗୋଟେ ରାସ୍ତା କାଢିବାର ଥିଲା। ଖାଲି ଭାଙ୍ଗିଦେଲେ କ'ଣ ସମାଧାନ ହେଇଯିବ? ତେଣୁ ରାସ୍ତା କାଢିବା କଥା ଏବଂ ଥଇଥାନ ଟିକେ କରିବା କଥା। ସାଧୁ ଗୁଡାକ ତାଙ୍କର କ'ଣ ଅଛି? ଜମି ବାଡି ଘର ଦ୍ୱାର କିଛି ଅଛି? ତେଣୁକରି ସେମାନଙ୍କୁ ଏଭଳି କଷ୍ଟ ଦେଇକିରି ଆମେ କ'ଣ ଲାଭ ପାଇବା? ତେଣୁ ମାନ୍ୟବର ହାଇକୋର୍ଟ କହୁଛନ୍ତି, ହାଇକୋର୍ଟଙ୍କ ଉପରେ ମଧ୍ୟ ସୁପ୍ରିମକୋର୍ଟ ଅଛନ୍ତି ତାଙ୍କ ଉପରେ ଅପିଲ କରିବା ପାଇଁ। ତ ଏଠି ଆମର ବିନମ୍ରତାର ସହିତ ପ୍ରାର୍ଥନା କରିବା କଥା ସରକାରଙ୍କୁ ଯେ ସରକାର କ'ଣ କୋର୍ଟଙ୍କ କଥା ଏମିତି ମାନନ୍ତି, ସାଙ୍ଗେ ସାଙ୍ଗେ କାମ କରିଦିଅନ୍ତି? ମାନ୍ୟବର ହାଇକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟର କେତେ କଥା ଏମିତି ପେଣ୍ଡିଂ ଅଛି, ସରକାର ଶୁଣୁନାହାନ୍ତି। ଯଥା ଶ୍ରୀ ଜଗନ୍ନାଥ ମନ୍ଦିରରେ 24 ଘଣ୍ଟିଆ ପ୍ରଶାସକ ନିଯୁକ୍ତି ଦେବା ଦରକାର, 60,000 ଭକ୍ତଙ୍କ ପାଇଁକା ସାଙ୍ଗେ ସାଙ୍ଗେ ଘର ତିଆରି କରିବା ଦରକାର ଏବଂ ସ୍ୱଚ୍ଛତା ଉପରେ ଏବଂ ଅନ୍ୟାନ୍ୟ ଉପରେ ବହୁତ କଥା କହିଛନ୍ତି। ମାନ୍ୟବର ହାଇକୋର୍ଟ କହିଛନ୍ତି ଯେ ବର୍ତ୍ତମାନ ରତ୍ନଭଣ୍ଡାର ଖୋଲା ହଉ ତୁରନ୍ତ, ତାର ମରାମତି ହଉ। ସେଗୁଡା କେବେ କାନରେ ବସୁନି। ଏଇଟା କେମିତି କରିଦେଇକି ଧର୍ମଟାକୁ ନଷ୍ଟ କରିଦେବା। ସବୁବେଳେ ଓଡ଼ିଶାରେ ଆମେ ଦେଖୁଛୁ, ଜଗନ୍ନାଥ ସଂସ୍କୃତି ଏବଂ ହିନ୍ଦୁ ଧର୍ମକୁ ସରକାର ମଧ୍ୟ ପ୍ରହାର କରି ଚାଲିଛନ୍ତି। କିନ୍ତୁ ଯୋଉମାନେ ହିନ୍ଦୁ ଧର୍ମ ବିରୁଦ୍ଧରେ, ଜଗନ୍ନାଥଙ୍କ ବିରୁଦ୍ଧରେ କହୁଛନ୍ତି, ବିଭିନ୍ନ ବାଦୀ ଅଛନ୍ତି, ହେତୁବାଦୀ, ଅନ୍ୟାନ୍ୟ ବାଦୀ, ସୁବିଧାବାଦୀ, ତାଙ୍କ ବିରୁଦ୍ଧରେ ତ କିଛି ଆକ୍ସନ ହଉନି, ତାଙ୍କୁ ତ କିଛି କଟକଣା ଲାଗୁନି। ସେମାନେ ଜଗନ୍ନାଥଙ୍କୁ ଯେତେ ଗାଳି ଦେଲେ ବି, ଯେତେ ଧର୍ମହାନି କଲେ ବି, ଧାର୍ମିକ ଭାବନାକୁ ଆମର ଯେତେ ଆଘାତ ଲାଗିଲେ ବି ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ହଉନି। ଏହାର କାରଣ କଣ? ତାମାନେ ସବୁ ଆଇନ, ସବୁ କାନୁନ କେବଳ ହିନ୍ଦୁ ଧର୍ମକୁ, ସନାତନ ହିନ୍ଦୁ ଧର୍ମକୁ ନଷ୍ଟ କରିବା ପାଇଁ ଏବଂ ଆଇନ କାନୁନ କଣ କେବଳ ତିଆରି ହେଇଛି ଗୋଟେ ଧର୍ମକୁ ନଷ୍ଟ କରିକିରି ଅନ୍ୟମାନଙ୍କୁ ହସେଇବା ପାଇଁ? ୟା ଭିତର ରହସ୍ୟ କଣ, ଏଇଟା ତଦନ୍ତ ହେବା ଦରକାର। ଜୟ ଜଗନ୍ନାଥ। ବିଶେଷ ଭାବରେ କହିବା କଥା ହେଲା, ଯୋରନ୍ଦାରେ ଯେଉଁଭଳି ବର୍ତ୍ତମାନ ସାଧୁ ସନ୍ଥମାନେ ଖୋଲା ଆକାଶ ତଳେ ଶୀତରେ ଥରୁଛନ୍ତି, ଏଇଟା ଦେଖିଲା ପରେ ମନ ବହୁତ ଦୁଃଖ ଲାଗିଲା। କ'ଣ ଘଟଣା ବୁଝୁ ବୁଝୁ ଯେ ମାନ୍ୟବର ହାଇକୋର୍ଟ କୁଆଡ଼େ କହିଛନ୍ତି ସେମାନଙ୍କୁ ତୁରନ୍ତ ସେ ଜାଗା ଖାଲି କରିବାକୁ। ତ ଏଠି ସରକାରଙ୍କ ଉପରେ ବହୁତ ଜିନିଷ ନିଷ୍ପତ୍ତି ଥିଲା। ସରକାର କ'ଣ କୋର୍ଟଙ୍କ କଥା ଖାଲି ଏମିତି ମାନି ଯାଉଛନ୍ତି ସାଙ୍ଗେ ସାଙ୍ଗେ? ଆମର ଏଠି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଲା ଯେ ସରକାରଙ୍କର ଦାୟିତ୍ୱ ଥିଲା, ଯଦି କୋଉଠି ଗୋଷ୍ଠୀ କନ୍ଦଳ ହେଇଛି ବା କୋଉଠି ସମସ୍ୟା ହେଇଛି ବା କୋଉଠି ଗୋଟେ କୌଣସି କାରଣରୁ କୋର୍ଟକୁ କଥା ଯାଇଛି, ତାହେଲେ ଉଭୟଙ୍କ ଭିତରେ ଗୋଟେ ବସିକି ସମାଧାନ କରି ଗୋଟେ ରାସ୍ତା କାଢିବାର ଥିଲା। ଖାଲି ଭାଙ୍ଗିଦେଲେ କ'ଣ ସମାଧାନ ହେଇଯିବ? ତେଣୁ ରାସ୍ତା କାଢିବା କଥା ଏବଂ ଥଇଥାନ ଟିକେ କରିବା କଥା। ସାଧୁ ଗୁଡାକ ତାଙ୍କର କ'ଣ ଅଛି? ଜମି ବାଡି ଘର ଦ୍ୱାର କିଛି ଅଛି? ତେଣୁକରି ସେମାନଙ୍କୁ ଏଭଳି କଷ୍ଟ ଦେଇକିରି ଆମେ କ'ଣ ଲାଭ ପାଇବା? ତେଣୁ ମାନ୍ୟବର ହାଇକୋର୍ଟ କହୁଛନ୍ତି, ହାଇକୋର୍ଟଙ୍କ ଉପରେ ମଧ୍ୟ ସୁପ୍ରିମକୋର୍ଟ ଅଛନ୍ତି ତାଙ୍କ ଉପରେ ଅପିଲ କରିବା ପାଇଁ। ତ ଏଠି ଆମର ବିନମ୍ରତାର ସହିତ ପ୍ରାର୍ଥନା କରିବା କଥା ସରକାରଙ୍କୁ ଯେ ସରକାର କ'ଣ କୋର୍ଟଙ୍କ କଥା ଏମିତି ମାନନ୍ତି, ସାଙ୍ଗେ ସାଙ୍ଗେ କାମ କରିଦିଅନ୍ତି? ମାନ୍ୟବର ହାଇକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟର କେତେ କଥା ଏମିତି ପେଣ୍ଡିଂ ଅଛି, ସରକାର ଶୁଣୁନାହାନ୍ତି। ଯଥା ଶ୍ରୀ ଜଗନ୍ନାଥ ମନ୍ଦିରରେ 24 ଘଣ୍ଟିଆ ପ୍ରଶାସକ ନିଯୁକ୍ତି ଦେବା ଦରକାର, 60,000 ଭକ୍ତଙ୍କ ପାଇଁକା ସାଙ୍ଗେ ସାଙ୍ଗେ ଘର ତିଆରି କରିବା ଦରକାର ଏବଂ ସ୍ୱଚ୍ଛତା ଉପରେ ଏବଂ ଅନ୍ୟାନ୍ୟ ଉପରେ ବହୁତ କଥା କହିଛନ୍ତି। ମାନ୍ୟବର ହାଇକୋର୍ଟ କହିଛନ୍ତି ଯେ ବର୍ତ୍ତମାନ ରତ୍ନଭଣ୍ଡାର ଖୋଲା ହଉ ତୁରନ୍ତ, ତାର ମରାମତି ହଉ। ସେଗୁଡା କେବେ କାନରେ ବସୁନି। ଏଇଟା କେମିତି କରିଦେଇକି ଧର୍ମଟାକୁ ନଷ୍ଟ କରିଦେବା। ସବୁବେଳେ ଓଡ଼ିଶାରେ ଆମେ ଦେଖୁଛୁ, ଜଗନ୍ନାଥ ସଂସ୍କୃତି ଏବଂ ହିନ୍ଦୁ ଧର୍ମକୁ ସରକାର ମଧ୍ୟ ପ୍ରହାର କରି ଚାଲିଛନ୍ତି। କିନ୍ତୁ ଯୋଉମାନେ ହିନ୍ଦୁ ଧର୍ମ ବିରୁଦ୍ଧରେ, ଜଗନ୍ନାଥଙ୍କ ବିରୁଦ୍ଧରେ କହୁଛନ୍ତି, ବିଭିନ୍ନ ବାଦୀ ଅଛନ୍ତି, ହେତୁବାଦୀ, ଅନ୍ୟାନ୍ୟ ବାଦୀ, ସୁବିଧାବାଦୀ, ତାଙ୍କ ବିରୁଦ୍ଧରେ ତ କିଛି ଆକ୍ସନ ହଉନି, ତାଙ୍କୁ ତ କିଛି କଟକଣା ଲାଗୁନି। ସେମାନେ ଜଗନ୍ନାଥଙ୍କୁ ଯେତେ ଗାଳି ଦେଲେ ବି, ଯେତେ ଧର୍ମହାନି କଲେ ବି, ଧାର୍ମିକ ଭାବନାକୁ ଆମର ଯେତେ ଆଘାତ ଲାଗିଲେ ବି ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ହଉନି। ଏହାର କାରଣ କଣ? ତାମାନେ ସବୁ ଆଇନ, ସବୁ କାନୁନ କେବଳ ହିନ୍ଦୁ ଧର୍ମକୁ, ସନାତନ ହିନ୍ଦୁ ଧର୍ମକୁ ନଷ୍ଟ କରିବା ପାଇଁ ଏବଂ ଆଇନ କାନୁନ କଣ କେବଳ ତିଆରି ହେଇଛି ଗୋଟେ ଧର୍ମକୁ ନଷ୍ଟ କରିକିରି ଅନ୍ୟମାନଙ୍କୁ ହସେଇବା ପାଇଁ? ୟା ଭିତର ରହସ୍ୟ କଣ, ଏଇଟା ତଦନ୍ତ ହେବା ଦରକାର। ଜୟ
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।